ବ୍ୟାଙ୍କରୁ ଫେରି ଆସିଲି।
ବ୍ୟାଙ୍କରୁ ଫେରି ଆସି ଛୁଆଙ୍କୁ ବାଡ଼େଇଲେ।
ଶୁଣ, ଆମେ କହିଦଉଛୁ, ତମେ ସ୍କୁଲରୁ ରହିଲେ ଆମେ ଛୁଆକୁ ଛାଡ଼ିବୁ ନାହିଁ। ଏଇଟା ପଦ ଯଦି ମାଡ଼ ଖାଇବା ଆଜି ଲୁହାର ଲୁହାର
ମାରିବିନି କହିଲି, ମାରିବିନି କହିଲି।
ଦଣ୍ଡମୁକ୍ତ ଅଞ୍ଚଳରେ ଲୁହା ରଡ଼ରେ ପିଟି ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ ଦିଦି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପୁରୁଣା ରେକୁଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଶତପଥୀଙ୍କ ବିରୋଧରେ।
ଏଇଟା ସାର୍ ମିଛ, ପୁରା ସମ୍ପୂର୍ଣ୍ଣ ମିଛ। ମାରିଛି ପିଲାଙ୍କୁ ଲୁହା ରଡ଼ରେ ନୁହେଁ, ଆଉ କାହାର ବି ଚିହ୍ନ ନାହିଁ। ମିଛରେ କ୍ରିଏଟ୍ କରିକି ଚିହ୍ନ ଅଛି କହି ସେମାନେ କାନ୍ଦି ଡ୍ରାମା କରି ଶିଖେଇ ଶିଖେଇ, ୟାର ପୁରୁଣା ଇଏ ବି ହିଷ୍ଟ୍ରି ଅଛି ୟା ବିରୁଦ୍ଧରେ, ମୋ ବିରୁଦ୍ଧରେ ଶିଖେଇ କ୍ରିଏଟ୍ କରି ଏମିତି କରାଯାଇଛି। ହେଲେ ମୁଁ ଧର୍ମରେ ଅଛି, ସତ୍ୟରେ ଅଛି। ମୁଁ କେତେ ପରସେଣ୍ଟ ଧର୍ମରେ ଅଛି, ଦିନେ ଧର୍ମ ଦେଖାଦେବ। ମୋ ଘର କାମାକ୍ଷାନଗର, ୟାଙ୍କ ଘର ବି ରେକୁଳା। ନିଶ୍ଚୟ ଧର୍ମ ଦିନେ ଦେଖାଦେବ। ସେଇ ପ୍ରଭୁ ନିଜେ ଆସି ସାକ୍ଷୀ ଦେବେ ପୁଷ୍ପାଞ୍ଜଳି ଶତପଥୀ କି ପ୍ରକାର ହେଡ଼ମାଷ୍ଟର। ଆଉ ମୁଁ ପିଲାଙ୍କୁ କେବେ ମାରିନଥିଲି। ଆଉ ମୁଁ ପିଲାଙ୍କୁ ମାଡ଼ ଦିଏ କି କେମିତିଆ ଭାଷାର ବ୍ୟବହାର କରେ, କେମିତିଆ ଶିକ୍ଷା ଦିଏ? ଗୁରୁ ଦିବସ ସବୁ ସ୍କୁଲ ମାନଙ୍କରେ କାହିଁକି ପାଳନ କରାହେଉଛି? ପାଶ୍ଚାତ୍ୟ ସଭ୍ୟତା କପି କରି ଏମାନେ ଯଦି ଗାଁ ବାଲା ଶିଖେଇକି ସ୍କୁଲରେ ବିଶୃଙ୍ଖଳା କରିବେ, ଆଡ଼େ ଦୋଷ ଦେବେ ହେଡ଼ମାଷ୍ଟରକୁ। ଏଇଗୁଡ଼ା ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ। ତେଣୁ ସ୍କୁଲରେ ମୁଁ କହୁଛି, ଆଜିଠାରୁ ଗୁରୁ ଦିବସ ଆଉ ପାଳନ କରା ନଯାଉ। କୌଣସି ଟିଚରମାନଙ୍କୁ ସ୍କୁଲରେ ପିଲାଙ୍କୁ ଶାସନ କରିବା ପାଇଁ ଅନୁମତି ଦିଆ ନଯାଉ। ପିଲାମାନେ ତାଙ୍କ ଘରେ ରୁହନ୍ତୁ, ସ୍କୁଲ ବନ୍ଦ କରିଦିଆଯାଉ। ମୁଁ ଗୋଟେ ପ୍ରକୃତ ମାନେ ମୁଁ ହେଉଛି ସ୍ପିରିଚୁଆଲ ମ୍ୟାନ୍। ମୁଁ ବ୍ରହ୍ମଜ୍ଞାନ ପାଇଛି 13 ବର୍ଷ 9 ମାସ ହେଲା। ଦଣ୍ଡ ସାର୍, ଦଣ୍ଡ କୁହାଯାଏ ପିଲାଙ୍କର ଯାହା ଶାରୀରିକ କଷ୍ଟ ହେବ, ଯନ୍ତ୍ରଣା ହେବ, କିନ୍ତୁ ଚାପୁଡ଼ା ଅଧା ଏଇଟା ଦଣ୍ଡ କୁହାଯିବନି। ଘରେ ଯେମିତି ବାପା ମା ଛୁଆଙ୍କୁ ପାଳନ କରୁଛନ୍ତି, ଶାସନ ଖରାପ ଭଲ ପାଇଁ ଶାସନ କରୁଛନ୍ତି, ସ୍କୁଲରେ ଶିକ୍ଷକ, ଘରେ ବାପା ମା, ସ୍କୁଲରେ ଶିକ୍ଷକ ଯଦି ଶାସନ ନ ହେବ, ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ଖରାପ ଶାସନ ସମାଜ ଗଢ଼ି ଉଠିବ, ଯେଉଁ ସମାଜ ଧ୍ୱଂସ ଆଡ଼କୁ ଯିବ। ପାଶ୍ଚାତ୍ୟ ସଭ୍ୟତାକୁ କପି କରି ଆମ ଦେଶ ଚାପୁଡ଼ା ମୋ ଇଚ୍ଛା ଇଏ ଦେଶରେ ମାରିପାରିବେ ପିଲାକୁ, ଶାସନ କି ସାମାନ୍ୟ ସାମାନ୍ୟ ଇଏ ଯନ୍ତ୍ରଣା ଦେଇପାରିବେ। ନହେଲେ ଭାରତବର୍ଷ ଭବିଷ୍ୟତରେ ଗୋଟେ ବାଳୁଙ୍ଗା ସମାଜ ଗଠିତ ହେବ।
ଦିଦି ପୁଷ୍ପଲତା ଏକ ଲୁହା ରଡ଼ରେ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଦୀର୍ଘ ସମୟ ଧରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଘେରିଥିଲେ ଏବଂ ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଥିଲେ।
ମୋ ନାଁ ମାନସ କୁମାର ମାହୁନ୍ତ। ମୁଁ ପୁରୁଣା କ୍ଲବ୍ ସ୍କୁଲ ଚେୟାରମ୍ୟାନ୍। ଆଜି ସକାଳେ ମୁଁ ଆସିଲି, ଦିଦିମାନେ ସମସ୍ତେ ପାଠ ପଢ଼ୁଥିଲେ ଆଉ ହେଡ଼ ଦିଦି ସେ ଅଫିସ୍ କାମରେ ବ୍ୟସ୍ତ ଥିଲେ। ମୁଁ କହିଲି, ପିଲାଙ୍କୁ ପଢ଼ଉନ? ସେ ୟା ପୂର୍ବରୁ କ'ଣ କରିଛନ୍ତି? ଧୂପକାଠି ମେଞ୍ଚେ ଦେଇକିନି ପିଲାଙ୍କୁ ଜଳାଇବା ପାଇଁ କହିଛନ୍ତି। ପିଲାମାନେ ଧୂପକାଠି ଅଣନିଶ୍ୱାସୀ ହେଇକିନି ବାହାରେ ବସିଛନ୍ତି। ମୁଁ ପିଲାଙ୍କୁ ପାଟି କରି ପଢ଼େଇଲି। ଦିଦି ମୋତେ ବହୁତ ଅଶ୍ଳୀଳ ଭାଷା କହିଲେ, ଗାଳି ଗୁଲଜ କଲେ। ମୁଁ ଡରି ମରିକିନି ଘରକୁ ପଳେଇ ଆଇଲି। ଘରେ ଖାଇ ବସି ଅଧାରେ ସବୁ ଶୁଣିଲି ଯେ ଆଉ ଛୁଆଙ୍କୁ ମାଡ଼ ହେଇଛି। ଆସି ଦେଖିଲି ଯେ ମୋ ଝିଅ ଆଉ ପ୍ରକାଶ ମାନଙ୍କ ଝିଅ ଆଉ ଉପଚରଣ ଡଲି ତାଙ୍କ ଝିଅ ମାଡ଼ ହେଇଛି। ଏଇ ଲୁହାରେ ପିଟିଛନ୍ତି, ତାଙ୍କର ଆଘାତ ଲାଗିଛି। ମୁଁ ଚାହୁଁଛି ଯେ ୟାର ସମାଧାନ ପାଇଁ, କିନ୍ତୁ ଦିଦିଙ୍କର ଦାନା ପାଣି ରହୁ, ସେ ଚାକିରି କରନ୍ତୁ, କିନ୍ତୁ ଆମ ସ୍କୁଲ ସେ ଆଉ ନ ରହନ୍ତୁ, ମୁଁ ଏତିକି ଚାହୁଁଛି।
ସେ ଜଣେ ସ୍କୁଲର ହେଡ଼ମାଷ୍ଟର, ସେ ପାଞ୍ଚ ଜଣ ପିଲାଙ୍କୁ ବାଡ଼େଇଛନ୍ତି। ଏଇ ରୋଡ଼ରେ ବାଡ଼େଇଛନ୍ତି, ଏମିତିଆ ବାଡ଼େଇଛନ୍ତି ଯେ ପିଲା ଘରକୁ ଯାଇ ଆମକୁ କମ୍ପ୍ଲେନ୍ କରିଛନ୍ତି। ଏମିତି ସହଜରେ ଯଦି ବାଡ଼େଇଥାନ୍ତେ, ଆମେ କେବେ ବି ଆକ୍ସେପ୍ଟ ନେଇଥାନ୍ତୁ। ସେ ରୋଡ଼ରେ ବାଡ଼େଇଛନ୍ତି, ମାନେ ଏଠିକି ଆସିବା ପାଇଁ ଆଉ ବାଟ ନାହିଁ। ନିଆଉ ଚାହୁଁଛନ୍ତି ସେ ଏଠିକି ନୋ ଏଣ୍ଟ୍ରି, ସେ କେବେ ବି ଆସନ୍ତୁନି। ଆମ ପିଲା ଭଲରେ ପଢ଼ିବେ। ଆଉ ଯେଉଁ ମାଷ୍ଟର ଅଛନ୍ତି ବି ସେ ଭଲରେ ବି ପଢ଼ଉଛନ୍ତି।
ଏନେଇ କାମାକ୍ଷାନଗର ବ୍ଲକ ଏବିଓ ପୁରୁଣା ରେକୁଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରି ଆକ୍ସନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ କୃଷ୍ଣଚନ୍ଦ୍ର ଭୋଇ, ABO cum BRCC, Kamakhyanagar block. ତ ମୋତେ ତାଙ୍କ ପିଲାମାନଙ୍କର ଜଣେ କେହି ଗାର୍ଡ଼ିଆନ୍ ଫୋନ୍ କରି ଜଣେଇଲେ ଯେ ସାର୍, ଆମ ପୁଅକୁ ବାଡ଼େଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତେଣୁକରି ଟିକେ ତଦନ୍ତ କରାଯାଉ ବା ଦେଖନ୍ତୁ। ମୁଁ କନସର୍ନ ସିଆର୍ସିଙ୍କୁ ମଧ୍ୟ ପଠାଇଲି। ସିଆର୍ସିଙ୍କୁ ପଠାଇଲା ପରେ ସେ ତଦନ୍ତ କଲେ ଏବଂ କହିଲେ, ସାର୍, ବର୍ତ୍ତମାନ ଗାଁ ଲୋକ ରଖିଛନ୍ତି ମ୍ୟାଡ଼ାମକୁ, ଛାଡ଼ୁନାହାନ୍ତି, ତେଣୁକରି ଆପଣ ନ ଆସିଲେ ଏହାର କୌଣସି ସମାଧାନ ହୋଇପାରିବ ନାହିଁ। ଏବଂ ମୁଁ ଆସିଲି, ଦେଖିଲି, ପିଲାମାନଙ୍କୁ ପଚାରିଲି, ପ୍ଲସ୍ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପଚାରିଲି। ଦେଖିଲି ଯେ ସେମାନେ ମ୍ୟାଡ଼ାମଙ୍କ କହିବା ଅନୁସାରେ ଯେ ସେ କେବଳ ଛୁଇଁ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଛୁଇଁବା ଯାହା ପ୍ରକୃତରେ ବାଡ଼େଇଛନ୍ତି ସେ କହିବା କଥା ଅନୁସାରେ। କିନ୍ତୁ ଆମେ ଦେଖିଲୁ ନିଶ୍ଚିନ୍ତ ଭାବରେ କିଛି ବାଡ଼େଇଛନ୍ତି, ଅଳ୍ପ ଗୋଟେ ବାର ହେଉନା କାହିଁକି ଦେଇଛନ୍ତି। ତେଣୁକରି ସେଥିପାଇଁ ତାଙ୍କର ସେ ମ୍ୟାଡ଼ାମ୍ ମଧ୍ୟ ମାନୁଛନ୍ତି ଏବଂ ଗାଁ ଲୋକଙ୍କର କହିବା ଅନୁସାରେ ସେ ତାଙ୍କୁ ଶିକ୍ଷୟିତ୍ରୀଙ୍କୁ ଏଠି ଚାହୁଁନାହାନ୍ତି, ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ତ ମୁଁ ଏଇ ତଦନ୍ତ କଲି ଏବଂ ମୁଁ ଆମର ଉପରିସ୍ଥ କର୍ମ ଅଫିସରଙ୍କୁ ଜଣେଇବି ଏବଂ ଯାହା ପଦକ୍ଷେପ ହେବ ସେମାନେ କରିବେ। ତାଙ୍କର ବଦଳି ହେଇପାରେ କିମ୍ବା କ'ଣ ହେଇପାରେ, ସେ ଆମେ ଜଣେଇଲା ପରେ ଯାହା ହେଇପାରିବ।
ଏବିଓଙ୍କ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।